ଆପଣମାନେ ଓଡ଼ିଶାରେ କେବେ ଶୁଣିନଥିବା, ଦେଖିନଥିବା ଆଡ଼ୁଆ ଟିଭିକୁ ସମସ୍ତଙ୍କୁ ସ୍ୱାଗତମ। ମୁଁ ମାଡ଼ୁଆ ରିପୋର୍ଟର ଆଜି ଯାଉଛି। ଆମେ ଯେଉଁ ଶୁଣୁଛନ୍ତି କି ଆଡ଼ା 24/7 ଓପିଏସ୍ସିର ମାନେ ଯଦି ଦେଖିବା ଫେମସ୍, ଆପଣଙ୍କ ସମସ୍ତଙ୍କର ହୃଦୟର ରାଣୀ ମ୍ୟାମ୍ କିଏ ଆପଣ ଜାଣିଛନ୍ତି ତ? ଶୁଭସ୍ମିତା ମ୍ୟାମ୍। ତାଙ୍କର ଆଜି ଫ୍ରେଣ୍ଡସ୍ ଆମେ ଇଣ୍ଟରଭ୍ୟୁ ନେବା। ଆସନ୍ତୁ, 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 ଜଲ୍ଦି ଯିବା। ମ୍ୟାମ୍ ନମସ୍କାର। ଆମେ ଆଡ଼ୁଆ ଟିଭିରେ ଆସିଥିଲୁ ଆଉ ଆପଣ ତ ଜାଣିଛନ୍ତି ମୁଁ ମାଡ଼ୁଆ ରିପୋର୍ଟର। ତ ମ୍ୟାମ୍, ଆପଣଙ୍କୁ ଆକ୍ଚୁଆଲି ଆଜି ଯେହେତୁ କି ସ୍ୱାଧୀନତା ଦିବସ ଅଛି, ତ ଆମେ ଓଡ଼ିଶାର ବହୁତ ଆମେ ଯଦି ଦେଖିବା ଆମର ଏପରି ଯେଉଁମାନେ ଅଛନ୍ତି କି ବହୁତ କନଫ୍ୟୁଜନ୍ ମ୍ୟାମ୍। ତ ଯେହେତୁ ଆପଣ ଆଡା ଓପିଏସ୍ ଚ୍ୟାନେଲ୍ ତ ଆପଣ ପଢ଼ୁଛନ୍ତି ନା, ଏଠି ତ ହିଷ୍ଟ୍ରି ବି ପଢ଼ୁଛନ୍ତି, ଇତିହାସ, ତେଣୁ ଆମ ମନରେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଅଛି, ଆପଣ ଟିକେ କ୍ଲାରିଟି କରିବେ। ତ ମ୍ୟାମ୍, ଆମେ ତ ଇଂରେଜ ଅମଳରେ ମୁଁ ଯାଇଥିଲି ବିଭୁ ସାର୍ଙ୍କୁ କହିଥିଲେ କ'ଣ 200 ବର୍ଷ କାଳ ଶାସନ କରିଥିଲେ। ତାପରେ ମ୍ୟାମ୍ ଆମେ ସ୍ୱାଧୀନ ପାଇଥିଲେ। ତ ଆମ ମନରେ ଗୋଟେ ଡାଉଟ୍, ଆପଣ କୁହନ୍ତୁ ଯେ ଆମେ ସ୍ୱାଧୀନତା ପାଇଲେ, ଇଏ ପ୍ରଥମେ ଓଡ଼ିଶାଟା ସ୍ୱାଧୀନ ହେଲା ନା ଭାରତଟା ସ୍ୱାଧୀନ ହେଲା? ଖାଲି ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିଦିଅନ୍ତୁ ମ୍ୟାମ୍।
ଓଡ଼ିଶା ସାର୍ କ'ଣ ଭାରତ ବାହାରେ ଯାଉଛି କି? ଯାଉନି। ଓଡ଼ିଶା ଭାରତ ଭିତରେ ହିଁ। ତ ଭାରତ ଯେବେ ସ୍ୱାଧୀନ ହେଲା, ଓଡ଼ିଶା ବି ସେବେ ସ୍ୱାଧୀନ ହେଲା। କିନ୍ତୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ଅଲଗା ହେଇଥିଲା ବେଙ୍ଗଲ ବିହାର ଠାରୁ କେବେ? 1936 1st April ଦିନ।
ଏତେ ଗହିରିଆ କଥା ଭିତରେ ଅଛି, ଆମେ ଜାଣିନଥିଲୁ। ଆଉ ହଉ, ଯାହା ହେଉଛି ହଉ। ଫ୍ରେଣ୍ଡସ୍, ଆମେ ସବୁ ଶୁଣିଗଲେ। ତ ବର୍ତ୍ତମାନ ଦେଖିଲେ ଆମେ ଗୋଟେ ଥର ପୁରା ଭାରତ ଭିତରେ ଓଡ଼ିଶାଟା ଅଛି, ଏମିତି କଥା ଅଛି। ତାହେଲେ ଗୋଟେ ଥର ସବୁ ସ୍ୱାଧୀନ ପାଇଛନ୍ତି। ତ ମ୍ୟାମ୍ ଖରାପ ପାଇବେନି, ଆଉ ଗୋଟେ ଖାଲି ପ୍ରଶ୍ନ ରହିଲା ଆପଣ। ତ ମ୍ୟାମ୍, ଆପଣ ମୁଁ ଶୁଣୁଥିଲି ଏବେ ଓସିଏସ୍ର ମାନେ ମେନ୍ସ ଲେଖିଛନ୍ତି, ତାପରେ ବି ଇଣ୍ଟରଭ୍ୟୁ ଦେବେ। ତ ଜଗନ୍ନାଥ କରନ୍ତୁ ଆପଣ ଇଣ୍ଟରଭ୍ୟୁ ବି ହେଇଯାଉ। ମାନେ ମ୍ୟାମ୍, ସେ ଆପଣଙ୍କର ମନର ଓସିଏସ୍ରେ ଆପଣ ଭଲ ର୍ୟାଙ୍କ ପାଇ ଚାକିରିଟା ହେଇଗଲା। ତ ମ୍ୟାମ୍ ଖରାପ ହେବେନି, ଖାଲି ଗୋଟେ କ୍ୱେଶ୍ଚିନ୍, ଦର୍ଶକ ବନ୍ଧୁମାନେ କିଏ ଶୁଣିବେନି। ତ ମ୍ୟାମ୍, ଯଦି ଆପଣ ଚାକିରି ହେଲା ପରେ ଯଦି ଆପଣ କିଏ ନଥିବେ ନାହିଁ, ଯଦି କିଏ ଥିବେ ତା ସହିତ ଆପଣ ଆଗକୁ ବଢ଼ିବେ ନା ଆଉ ଅଲଗା ବାଛିବେ?
ସେତେବେଳେ ଚିନ୍ତା କରିବା ସାର୍, ମୁଁ ଏବେ ଏସବୁ ଜିନିଷ କିଛି ଚିନ୍ତା କରିନି, ଦେଖିବା।
ହଉ ଦର୍ଶକ ବନ୍ଧୁ, ଆଉ ମ୍ୟାମ୍କୁ ବେଶୀ ଆଉ କଷ୍ଟ ଦେବାନି। ସେ ଚାକିରି ହେଲା ପରେ ଚିନ୍ତା କରିବେ। ଆଉ ହେଲା, ଆପଣ ବି ଲକ୍ଷ୍ୟ ରଖିଥାନ୍ତୁ, ପୁଣି ମୁଁ ଆପଣଙ୍କୁ ଏସବୁ ରିପୋର୍ଟ ନେଇକି ଆସିବି। ଧନ୍ୟବାଦ, ନମସ୍କାର, ନମସ୍କାର।